ଦୈତାରୀ ପଣ୍ଡାଙ୍କ ନାଁରେ ଅଭିଯୋଗ। ପାର୍ବତୀ ଗଣନାଟ୍ୟମଠାରୁ ଅଗ୍ରିମ 15 ଲକ୍ଷ ଟଙ୍କା ନେଇ ଯାତ୍ରା ପାର୍ଟିରେ ଯୋଗ ଦେଉନଥିବା ଅଭିଯୋଗ ହୋଇଛି। ଏନେଇକି ଅଭିଯୋଗ ଆଣିଛନ୍ତି ରାଜଧାନୀ ମିଡିଆ ହାଉସ୍ରେ କାର୍ଯ୍ୟନିର୍ବାହୀ ଅଧିକାରୀ ହର ବାରିକ। ସେ ବାଲେଶ୍ୱର ଔପଦା ଥାନାରେ ଏତଲା ଦେଇଛନ୍ତି। ଦୈତାରୀ ପଣ୍ଡାଙ୍କୁ ଚୁକ୍ତି ମୁତାବକ 15 ଲକ୍ଷ ଟଙ୍କା ପାର୍ବତୀ ଗଣନାଟ୍ୟ ଦେଇଥିଲେ ମଧ୍ୟ ସେ 15 ଦିନରୁ ଅଧିକ ସମୟ ହେଲା ସମ୍ପୃକ୍ତ ପାର୍ଟିର ଆଖଡ଼ା ଘରେ ପହଞ୍ଚି ନାହାନ୍ତି। ଏ ସମ୍ପର୍କରେ କଳିଙ୍ଗନଗର ଡୁବୁରିସ୍ଥିତ କୋଣାର୍କ ଗଣନାଟ୍ୟର ଆଖଡ଼ାସ୍ଥଳରେ ଯାତ୍ରା କଳାକାର ଦୈତାରୀ ପଣ୍ଡାଙ୍କୁ ଭେଟିଥିଲେ ଆମର ପ୍ରତିନିଧି ଜନ୍ମେଜୟ ଦାସ।
ଏଫଆଇଆର୍ ହେଇଛି। ଦୈତାରୀ ପଣ୍ଡା ଯିଏ ଅଛନ୍ତି, ବର୍ଷିଆନ ଅଭିନେତା, ନାଁକର ଅଭିନେତା, ସେ ପାର୍ବତୀ ଗଣନାଟ୍ୟରେ 2022-23 ମସିହା ଯାତ୍ରାରେ ଯୋଗ ଦେବା ପାଇଁ ଚୁକ୍ତିବଦ୍ଧ ହୋଇ ଦରମାର ଅଧା ପଇସା ଆଡ଼ଭାନ୍ସ ଆକାରରେ ନେଇଥିଲେ। ଆଉ ଅଧାକ ମାଗୁଥିଲେ, ମାଲିକ ଦେବାକୁ ସକ୍ଷମ ହେଲେନି ବା ମନା କଲେ ବୋଲି ସେ ନାପତ୍ତା ରହିଲେ। 20 ତାରିଖ, 21 ତାରିଖରୁ ଜଏନ୍ କରିବା କଥା ତାଙ୍କ ପାର୍ଟିରେ, ଜଏନ୍ କଲେ ନାହିଁ। 21 ତାରିଖରୁ 15 ଦିନ ଅପେକ୍ଷା କଲା ପରେ ଆଜି ଖବରକାଗଜରେ ନୋଟିସ୍ ଦିଆଗଲା, ତାଙ୍କ ନାଁରେ ଏଫଆଇଆର୍ ଦିଆଗଲା।
ଆମେ ଆଜି ଅଛୁ କୋଣାର୍କ ଗଣନାଟ୍ୟର ରିହର୍ସାଲ କ୍ୟାମ୍ପରେ। କ'ଣ ରହିଛି ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ହର ବାରିକ ରାଜଧାନୀ ମିଡ଼ିଆ ହାଉସ୍ର ସିଇଓ ଯେଉଁ ଅଭିଯୋଗ କରିଛନ୍ତି, ଅଗ୍ରିମ ଅର୍ଥ ନେଇ ତାଙ୍କ ଆଖଡ଼ାଶାଳାରେ ନ ପହଞ୍ଚିବାରୁ ଯେଉଁ ଅଭିଯୋଗ ହୋଇଛି, ତା ବିଷୟରେ ଆମେ ଦୈତାରୀ ପଣ୍ଡାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି ପ୍ରକୃତ ଘଟଣା?
ସେ ଅଭିଯୋଗ ଆଣିଲେ କ'ଣ ହେବ? ମିଛ କଥା ଗୁଡ଼ା କହିଲେ କେମିତି ହେବ? ସେ ମୋତେ 5 ପଇସା ଦେଇନାହାନ୍ତି। ତାପରେ ମୁଁ ତ ଲୁଚିନି, ମୁଁ ତାଙ୍କୁ ଜଣେଇଛି, ମୁଁ ଆପଣଙ୍କ ଅନୁଷ୍ଠାନରେ ରହିବି ନାହିଁ, 22-23 ପାଇଁ ମୁଁ ରହିପାରିବି ନାହିଁ। ମୁଁ ତାଙ୍କୁ ଜଣେଇଛି। ସେମାନେ ସେ କଥାକୁ ଖାତିର ନ କରି, ହଁ ତମେ ରହିବ, ବାରମ୍ବାର ରହିବ। ଘରକୁ ଆସିଲେ ମୁଁ ତାକୁ ମନା କଲି, ଫୋନ୍ରେ ବି କହିଲି ନା ମୁଁ ରହିବିନି ଆପଣଙ୍କ ପାର୍ଟିରେ। ମୁଁ ତ ଲୁଚିନି। ତାପରେ ତ ଆସିଲେ ଏଠି ଆଖଡ଼ା ତ କରୁଛି, ଏଠି ଆସି ଆମେ ରିହର୍ସାଲରେ ଆଟେଣ୍ଡ କରିଛି କୋଣାର୍କରେ। ସମସ୍ତେ ମିଡ଼ିଆ ସବୁ ଜାଣୁଛନ୍ତି, ସେ ଜାଣିପାରୁନାହାନ୍ତି, ମୋତେ ଖୋଜୁଛନ୍ତି ଘରେ। ସେଇଟା ମିଛ କଥା। ଆଉ ତାଙ୍କ ପାଖରୁ କୌଣସି ମୋ ପଇସା ଆଣିନାହିଁ କି ଏଗ୍ରିମେଣ୍ଟ ଚୁକ୍ତିବଦ୍ଧ ହେଇନାହିଁ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କପୋଳକଳ୍ପିତ କଥା ଇଏ।
ଯେହେତୁ ଆପଣ ଜଣେ ଲୋକପ୍ରିୟ ଅଭିନେତା, ଦୁର୍ଦ୍ଦାନ୍ତ ଖଳନାୟକ, ଆପଣଙ୍କୁ ଓଡ଼ିଶାର ଯାତ୍ରା ପ୍ରେମୀମାନେ ଭଲ ଭାବେ ଜାଣନ୍ତି। ଆପଣଙ୍କ ନାଁରେ ଏଭଳି ଅଭିଯୋଗକୁ ଆପଣ କେମିତି ଦେଖିବେ? ଆପଣଙ୍କର ଫେସ୍ ଭ୍ୟାଲୁ ଲୋକଙ୍କ ପାଖରେ ମଳିନ ହେଇଯାଉନି ତ? କ'ଣ କହିବେ ତାକୁ?
ଦର୍ଶକ ସମସ୍ତେ ଜାଣିଛନ୍ତି ଦୈତାରୀ ପଣ୍ଡା କ'ଣ। 45 ବର୍ଷ, 46 ବର୍ଷ ହେଇଗଲାଣି ଯାତ୍ରା ଜୀବନ ଭିତରେ ମୁଁ ଏ ପ୍ରକାର ଘଟଣା ମୁଁ କେବେ କରିନି। ଯାହା ପାଖରୁ 5 ପଇସା ଧାରିଥାଏ ତା ପାଖରେ ମୁଁ ବନ୍ଧା ରହିଯାଏ। ତାଙ୍କ ପାଖରେ ରହିବାର ଇଚ୍ଛା ମୋର ନଥିଲା। ମୁଁ ତାଙ୍କ ପାଖରେ ରହିବା ପାଇଁ ମନା କରୁଥିଲି, ସେମାନେ ମୋତେ ବାଧ୍ୟ କରୁଥିଲେ ରହିବା ପାଇଁ। ପଇସା ପତ୍ର ନ ଦେଇଥିବେ ବାଧ୍ୟ କରୁଥିଲେ ରୁହ ବୋଲି। ମୁଁ କେମିତି ରହିପାରିବି ବିନା ପଇସା? ତାପରେ ରହିବା ପାଇଁ ମୋର ଏଠି ଇଚ୍ଛା ବି ନଥିଲା, କାରଣ ପୁରୁଣା ପାର୍ଟି, ମୋର ବହୁତ ଦିନ ପାର୍ଟି। ମୁଁ ଏଠି 4 ମାସ ପାଇଁ ଡ୍ୟୁଟି କରିଥିଲି, 4 ମାସ ପଇସା ମୁଁ ପାଇଯାଇଛି। ଆଉ ତାଙ୍କ ପାଖରୁ 5 ପଇସା ଅଧିକା ଆଣିନାହିଁ କି ଏଗ୍ରିମେଣ୍ଟ କରିନାହିଁ, ଚୁକ୍ତିବଦ୍ଧ ହେଇନାହିଁ। ମୁଁ ସେ ପାର୍ଟିରେ ରହିବି ନାହିଁ। ମୁଁ ଆସିକି ଏଠି ରହିଲି, ମୁଁ କେଉଁଠି ଲୁଚି ନାହିଁ। ତାଙ୍କୁ କହିଛି ମୁଁ ରହିବିନି ଆପଣଙ୍କ ପାର୍ଟିରେ। ସେ ନ ଶୁଣିକି ନା ତମେ ରହିବ, ଜବରଦସ୍ତି କଲେ କେହି କଳାକାର କ'ଣ ରହିପାରିବ? ତେଣୁ ଗୋଟେ ମିଥ୍ୟା ଆରୋପ କରୁଛନ୍ତି ମୋ ନାଁରେ, ମିଛରେ ଏମିତି ଗୋଟେ ଗୁଜବ ଚଲେଇଛନ୍ତି ମୋତେ ଗୋଟେ ବଦନାମ କରିବା ପାଇଁ। ସେ ବଦନାମ କଲେ କ'ଣ ହେବ? ପାହାଡ଼କୁ ଟେକା ଫିଙ୍ଗିଲେ କ'ଣ? ଦର୍ଶକ ଜାଣିଛନ୍ତି, ସାରା ଯାତ୍ରା ମହଲ ଜାଣିଛି ଦୈତାରୀ ପଣ୍ଡା କ'ଣ।
ସିଧା ସିଧା ଏଇ ଯେଉଁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଲୋକପ୍ରିୟ ଅଭିନେତା ତଥା ଯାତ୍ରା କଳାକାର ଦୈତାରୀ ପଣ୍ଡା। ଯାଜପୁର ରୋଡ଼ରୁ ଜନ୍ମେଜୟ ଦାସ, ଓଟିଭି।